ଜୟ ଜଗନ୍ନାଥ। ଆଜି ମୀନ 5 ଦିନ, ମାର୍ଚ୍ଚ 19 ତାରିଖ, ରବିବାର, ବାରୁଣୀ ସ୍ନାନ, ଗୋପାଳଜୀଙ୍କର ସାଗର ସ୍ନାନ ମେଳନ ଓ ଲୋକ ମହୋତ୍ସବ, ପବିତ୍ର ବାରୁଣୀ ସ୍ନାନ, ମାଇପି ମେଳା। ସୂର୍ଯ୍ୟୋଦୟ 5 ଘଣ୍ଟା 53 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 55 ମିନିଟ୍। ଅଦ୍ୟ ମେଷ ରାଶିର ଘାତବାର, ଯୋଗିନୀ ନୈଋତେ, ଦିନ 8ଟା 7 ଗତେ ଦକ୍ଷିଣେ, ରାତି 4ଟା 56 ଗତେ ପଶ୍ଚିମେ ଯାତ୍ରା ନିଷେଧ। ମୃତେ ଦୁଇ ପାଦ, ଦିନ 8ଟା 7 ମଧ୍ୟେ ଏକ ପାଦ ପୁଷ୍କର ଦୋଷ। କୃଷି ଗୋପଶୁନାଶ, ଭୂମି ଅନ୍ନାଦି ଦାନ, ରଜଶ୍ଚକ୍ରେ ସର୍ବସୁଖୀ। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ମନା ଓ ଦିନ 8ଟା 7 ଗତେ ବାଇଗଣ ଖାଇବା ମନା। ଅମୃତବେଳା ସକାଳ 6ଟା 40 ଗତେ ଦିନ 9ଟା 52 ମଧ୍ୟରେ, ରାତି 8ଟା 19 ଗତେ ରାତି 10ଟା 42 ମଧ୍ୟରେ, ରାତି 4ଟା 14 ଗତେ ନିଘଣ୍ଟ 5ଟା 50 ମଧ୍ୟରେ। ମହେନ୍ଦ୍ର ବେଳା ସକାଳ 6ଟା 40 ମଧ୍ୟରେ, ଦିନ 1 6 ଠାରୁ ଦିନ 1:55 ମଧ୍ୟରେ, ସନ୍ଧ୍ୟା 6ଟା 44 ଠାରୁ ରାତି 7ଟା 32 ମଧ୍ୟରେ, ରାତି 3ଟା 27 ଠାରୁ ରାତି 4ଟା 15 ମଧ୍ୟରେ। ଆଜିର ଭଲ ମନ୍ଦ: ମେଷ କର୍ମେ ଖୁସି, ବୃଷ ଋଣ ତାଗିଦ, ମିଥୁନ ଆଘାତ, କର୍କଟ ଧନ ଲାଭ, ସିଂହ ଦ୍ରବ୍ୟ ଲାଭ, କନ୍ୟା ଅର୍ଥପ୍ରାପ୍ତି, ତୁଳା ଆଳସ୍ୟ ଯୋଗ, ବିଛା ଲାଭପ୍ରଦ, ଧନୁ ଧନ ବିଚ୍ଛେଦ, ମକର ମିତ୍ର ଲାଭ, କୁମ୍ଭ ସମ୍ମାନ ଲାଭ, ମୀନ କର୍ମେ ଆନନ୍ଦ। ବାରବେଳା ଓ କାଳବେଳା ଦିନ 10ଟା 23 ଠାରୁ ଦିନ 1:24 ମଧ୍ୟରେ, କାଳରାତ୍ରି ରାତି 1:22 ଠାରୁ ରାତି 2ଟା 51 ମଧ୍ୟରେ, ରାହୁକାଳ ଦିନ 4ଟା 26 ଠାରୁ ସନ୍ଧ୍ୟା 5ଟା 26 ମଧ୍ୟରେ। ଆଜିର ସତର୍କତା: ରାତି 10ଟା 4 ପରଠାରୁ 2, 4, 6, 9, 11, 13, 15, 18, 20, 22, 24 ଓ 27 ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।